ବାତ୍ୟା ସ୍ପଷ୍ଟ, ବର୍ଷା ନିଶ୍ଚିତ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 4ରେ ଲ୍ୟାଣ୍ଡଫଲ୍ କରିବ ଜବାଦ। 3ରୁ ଉପକୂଳ ଓଡ଼ିଶାରେ ଆରମ୍ଭ ହୋଇଯିବ ବର୍ଷା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ସମସ୍ତ ବନ୍ଦରକୁ ସତର୍କ ସୂଚନା ଜାରି। ସେପଟେ ବନ୍ୟା ବାତ୍ୟା ପୂର୍ବରୁ ତରତର ଚଷାପୁଅ। ଅମଳ ଓ ଦରପାଚିଲା ଫସଲ ନେବାକୁ ବିଲରେ ଭିଡ଼। 14 ଦେଶରେ ଓମିକ୍ରନ୍ ଆତଙ୍କ। ଆଲର୍ଟ ମୋଡ୍ରେ ୱାର୍ଲଡ। ମାତ୍ ଦେବାକୁ ଭାରତର ମାଷ୍ଟର ପ୍ଲାନ୍। କେନ୍ଦ୍ର କହିଲା ଦେଶରେ ନାହିଁ ମାମଲା, ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। ଓଡ଼ିଶା ସତର୍କ। ସଂକ୍ରମିତ ଦେଶରୁ ଆସିଲେ ଟେଷ୍ଟ। 7 ଦିନ ହୋମ୍ ଆଇସୋଲେସନ ବାଧ୍ୟ। ସରିଲେ ପୁଣି ଟେଷ୍ଟ। ବିଦେଶରୁ ଆସି ଦିଲ୍ଲୀରୁ ଭୁବନେଶ୍ୱର ଫେରନ୍ତାଙ୍କ ତାଲିକା ମାଗିଲା ରାଜ୍ୟ। ଶାସକ ବନାମ ବିରୋଧୀ, କମ୍ପିବ ବିଧାନସଭା। କାଲିଠୁ କଟକଣାରେ 26 ଦିନିଆ ଶୀତ ଅଧିବେଶନ। ବିପର୍ଯ୍ୟୟ ଆଇନ ଶୃଙ୍ଖଳା ବନାମ ଦରଦାମ ବୃଦ୍ଧି ମୁଖ୍ୟ ମୁଦ୍ଦା। ବିଧାୟକ ଦଳରେ ରଣନୀତି ପ୍ରସ୍ତୁତ। ଚାଷୀ, ବେକାରୀ ସମସ୍ୟାରେ ଘେରିବାକୁ ବିଜେପି ଓ କଂଗ୍ରେସର ଯୋଜନା। କେନ୍ଦ୍ର ଅବହେଳାକୁ ଅସ୍ତ୍ର କରିବ ବିଜେଡି। ଆଲୋଚନାରେ ଜବାବ ଦେବ ଶାସକ। ମୌସୁମୀର ଦଣ୍ଡ ଶୀତରେ। ସାଂସଦଙ୍କ ସସ୍ପେଣ୍ଡ ନେଇ ପାର୍ଲାମେଣ୍ଟ ପାରା ହାଇ। ନାରାଜ ରାଜ୍ୟସଭା ଅଧ୍ୟକ୍ଷଙ୍କ ଜବାବ। ପ୍ରତ୍ୟାହାର ହେବନି 12 ଏମ୍ପିଙ୍କ ନିଲମ୍ବନ ଆଦେଶ। କାଉଣ୍ଟରରେ ବିରୋଧୀଙ୍କ ୱାକଆଉଟ୍ ଧାରଣା। ଦୋଷ ଲଦାଲଦିରେ ମାତିଛନ୍ତି ବିଜେପି ଓ କଂଗ୍ରେସ। ଆଗତ ହୋଇପାରୁନି ଗୁରୁତ୍ୱପୂର୍ଣ୍ଣ ବିଲ୍। କ୍ଷତି ସହୁଛନ୍ତି ଆଞ୍ଚଳିକ ଦଳ। ଓଡ଼ିଶାରେ ଶିଳ୍ପ ବିପ୍ଳବ। ପୁଞ୍ଜିନିବେଶର ପାଲଟିଛି ହଟସ୍ପଟ। 11ଟି ଜିଲ୍ଲାରେ 17 ଶିଳ୍ପଭିତ୍ତିକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 999 କୋଟି 99 ଲକ୍ଷ ଟଙ୍କା ପୁଞ୍ଜି ବିନିଯୋଗ। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ପ୍ଲାଷ୍ଟିକ ଉତ୍ପାଦନ ଓ ସାର ଶିଳ୍ପରେ ନିବେଶ। ମିଳିବ ମୋଟା ଅଙ୍କର ରାଜସ୍ୱ। 2887 ଜଣଙ୍କୁ ନିଯୁକ୍ତି ସୁଯୋଗ। କାଲି ପ୍ରତିଶ୍ରୁତି, ଆଜି ପ୍ୟାକେଜ। ଖବରକାଗଜ ହକରଙ୍କ ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ। ସାମାଜିକ ସୁରକ୍ଷା ଯୋଜନା ଘୋଷଣା। ଦୁର୍ଘଟଣାରେ ମୃତ୍ୟୁ ହେଲେ ପରିବାରକୁ 2 ଲକ୍ଷ, ସ୍ୱାଭାବିକ ମୃତ୍ୟୁ ପାଇଁ ଲକ୍ଷେ। ପ୍ରସ୍ତୁତ ହେବ ଡାଟାବେସ୍। ଆକ୍ସିଡେଣ୍ଟରେ ଅକ୍ଷମଙ୍କୁ ବି ମିଳିବ ସହାୟତା। ପଞ୍ଜୀକୃତଙ୍କୁ ଦିଆଯିବ 6000 ଟଙ୍କାର କୋଭିଡ ସହାୟତା। ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ବିଲ୍କୁ ନେଇ ବିଜେଡି ଖପ୍ପା। କେନ୍ଦ୍ରକୁ ଅଖଣ୍ଡ କ୍ଷମତା ପ୍ରଦାନ ବ୍ୟବସ୍ଥାକୁ ବିରୋଧ। ଧାରା 35 ସଂକୁଚିତ କରିବାକୁ ପ୍ରସ୍ତାବ। ଆଇନରେ ପରିଣତ ହେଲେ ରାଜ୍ୟମାନଙ୍କୁ ବିପଦ। କେନ୍ଦ୍ର ପରି ରାଜ୍ୟସ୍ତରରେ ତଥ୍ୟ ସୁରକ୍ଷା ଅଥରିଟି ଗଠନ ଜରୁରୀ। ବିଜେପି ରଖିଲା ଚିରାଚରିତ ପ୍ରତିକ୍ରିୟା। କଂଗ୍ରେସ କହିଲା ପାଲଟିବ ରାଜନୀତିକ ଅସ୍ତ୍ର। କାଲିଠୁ କ୍ୱାର୍ଟର ଯୁଦ୍ଧ। କମ୍ପିବ କଳିଙ୍ଗ। ଜୁନିୟର ହକି ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ବେଲଜିୟମ। ଘରୋଇ ଦଳର ସ୍ୱତନ୍ତ୍ର ରଣନୀତି। ଉପ ଅଧିନାୟକ ସଞ୍ଜୟଙ୍କ ଉପରେ ସମସ୍ତଙ୍କ ଆଖି। ଓଡ଼ିଆ ପୁଅ ସୁଦୀପ ଚିର୍ମାକୋଙ୍କ କରିସ୍ମାକୁ ଅପେକ୍ଷା। ଅଧିକ ପେନାଲ୍ଟି କର୍ଣ୍ଣର କରି ଗୋଲରେ କନଭର୍ଟ ହେବ। ବିପକ୍ଷର ଘାତକ କୋଭିଡରେ ବି କମିନି।